ରାଜ୍ୟର ବାଣିଜ୍ୟିକ ସହର କଟକରେ ଦୁର୍ଗା ମେଢ଼ ରୂପାରେ ତିଆରି ହେବା କିଛି ନୂଆ କଥା ନୁହଁ। 50 ଦଶକରେ ଚୌଧୁରୀ ବଜାରର ପୂଜା କମିଟି ତରଫରୁ ସର୍ବପ୍ରଥମେ ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଭରା କାମ ଆରମ୍ଭ କରାଯାଇଥିଲା। କଲିକତାରେ ମଧ୍ୟ 50 କେଜି ସୁନାରେ ତିଆରି ଦୁର୍ଗା ଇତିମଧ୍ୟରେ ସମସ୍ତଙ୍କୁ ଆକର୍ଷଣ କରିପାରିଛି। ଏହି କଡ଼ିରେ ରେଭେନ୍ସା ୟୁନିଭର୍ସିଟିର ସମ୍ମୁଖରେ ଥିବା କଲେଜ ଛକ ପୂଜା ପ୍ରତିଷ୍ଠାନ ନିଜର ନାମ ମଧ୍ୟ ସାମିଲ କରି କଟକରେ 28ତମ ଚାନ୍ଦି ମେଢ଼ କରିବାର ସୌଭାଗ୍ୟ ଅର୍ଜନ କରିଛି। ଏଠାରେ ଆମେ କହି ରଖୁଛୁ ଯେ କଟକ ନଗର ଧବଳ ଟଗରକୁ ସିଲଭର ସିଟି ମଧ୍ୟ କୁହାଯାଇଥାଏ। ସୂକ୍ଷ୍ମ ତାରକସି କାମ ପାଇଁ ଏହାର ନାମ ସମଗ୍ର ବିଶ୍ୱରେ ରହିଛି। ଆଜି ମଧ୍ୟ କଟକର କାରିଗରମାନେ ନିଜର ଉଚ୍ଚକୋଟୀର କଳା ପାଇଁ ଦେଶ ବିଦେଶରେ ଅନେକ କାମ କରିବା ସହ ନିଜର ସୁନାମ ମଧ୍ୟ ଅର୍ଜନ କରୁଛନ୍ତି। ଏହି ଚାନ୍ଦି ମେଢ଼କୁ ଲକ୍ଷ୍ୟ କଲେ ଯେ କେହି ବିସ୍ମିତ ନ ହୋଇ ରହିପାରିବ ନାହିଁ, କାରଣ ଏ ମାଟିର କଳା ଏଥିରେ ଝଲକୁଛି, ଯାହାକି ଏହି ଦଶହରା ଆନ୍ ବାନ୍ ଓ ଶାନ୍ ହେବ।
ଏଇଟା ଗୋଟେ ବହୁତ ଗର୍ବ ପରମ୍ପରା। ମାନେ କଲେଜ ଛକ ପୂଜା କମିଟି ତରଫରୁ ସେମାନଙ୍କର ଯେଉଁ ତାରକସି କାମ କଲେ, ଚାନ୍ଦି ମେଢ଼ ହେଲା, ମାନେ ଏଇଟା ହେଉଛି ଗୋଟେ ସିଲଭର ସିଟି କ୍ଲବ୍ ଭିତରେ ବି ପଶିଗଲା ହେଲା। Best wishes to all.
College ଛକ ମୂର୍ତ୍ତିଟା ତ ବହୁତ ସୁନ୍ଦର ଥାଏ।
କଲେଜ ଛକ ମୂର୍ତ୍ତି ସବୁ ବର୍ଷ ହିଁ ସୁନ୍ଦର ହୁଏ, କାରଣ ମାଆଙ୍କ ମୁହଁ ଯେଉଁ ମୂର୍ତ୍ତି, ମାନେ ସେ not କମ୍ପାରେବଲ୍ ଟୁ ଅଦର ମାନେ ଇଏ।
चांदी का काम तो ऑल ओवर इंडिया फेमस है। बहुत सुंदर तारकसी काम तो हम लोग का दुनिया का, माने कटक का सबसे फेमस काम है। वो बहुत सुंदर है, बहुत अच्छा। हम लोग का कॉलेज का तो बहुत सुंदर मूर्ति हुआ है, बहुत अच्छा लग रहा है। हम लोग गर्व कर रहे हैं वो तारकसी काम के लिए, चांदी का काम के लिए बहुत अच्छा लग रहा है।
ସମଗ୍ର ସହରରେ ଯେଉଁଆଡ଼େ ଗଲେ ଖାଲି ଗୋଟିଏ କଥା, କଲେଜ ଛକର ପୂଜା ପ୍ରତିଷ୍ଠାନ ରୂପା ମେଢ଼ ସମ୍ପର୍କରେ। ନୂଆ କାମରେ ଝଲକୁଛନ୍ତି ଦୁର୍ଗା। ଏହାର ତାରକସି କାମରେ ଖାଲି ଆଖି ଲାଖିଯାଉଛି ତା ନୁହଁ, ବରଂ କଳାକାରମାନଙ୍କ ହାତର ଯାଦୁକରୀ ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଗକାଳରେ ଯେପରି ରୂପା ତାରକସି କାମ ଜଣକୁ ବାଧ୍ୟ କରୁଥିଲା ଘଡ଼ିଏ ରହି ଏହାକୁ ଦେଖିବା ପାଇଁ, ଏହି ଚାନ୍ଦି ମେଢ଼ ମଧ୍ୟ ଦଶହରା ବଜାରରେ ବାଟୋଇମାନଙ୍କୁ ଆକର୍ଷିତ କରୁଛି ଦଣ୍ଡେ ରହି ଥରେ ଭଲ ଭାବରେ ଦେଖିବା ପାଇଁ। ସେ ଯାହା ହେଉ, 2 ବର୍ଷ ପରେ ଆସିଥିବା ଏହି ଦୁର୍ଗାପୂଜାକୁ କେହି ହାତଛଡ଼ା କରିବାକୁ ରାଜି ନୁହନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।